ଆଉ ଦେଖନ୍ତୁ ସ୍କୁଲଟା ଏଇଟା, ମାନେ ଏଠି ପ୍ରଥମରୁ। ଏପଟେ ଦେଖନ୍ତୁ ଅଶୋକ ସ୍ତମ୍ଭ, ଦେଖନ୍ତୁ ଛୋଟ ଛୋଟ ଗଛ। ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟାଳୟ, ମାନେ ଅଫିସଟା ଏଇଟା। ଜୟ ଜଗନ୍ନାଥ friends, welcome to my new vlog। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ହେଉଛି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ରେ ହୋଇଛି। ଭିଡ଼ିଓରେ ବହୁତ ମଜାମସ୍ତି ଅଛି, ବହୁତ ଇଣ୍ଟରେଷ୍ଟିଂ ଫୁଲ୍ ଭିଡ଼ିଓ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ସେଠିକି ଗଲେ ତାପରେ ଯାଇକି ଭିଡ଼ିଓ ଅନ୍ କରିବି। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିବା ସ୍କୁଲ ପାଖରେ। ଦେଖନ୍ତୁ, ସିଏ ଚନ୍ଦୁ, ମୁଁ ଆଇଛୁ। ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇଛୁ, ମୁଁ 4 ବର୍ଷ ତଳର କଥା କହୁଛି। ସେତେବେଳେ ରାସ୍ତା ଥିଲାନି। ଆଉ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ରାସ୍ତା ଟୋଟାଲ୍ ଥିଲାନି। ଏଗୁଡ଼ା ସବୁ ପାଣି ହେଇଯାଏ ପଡ଼ିଆ। ଦେଖନ୍ତୁ, ତଥାପି ଏପଟରେ ପାଣି ଅଛି। ଦେଖନ୍ତୁ, ପଛପଟରେ ସାଇକେଲ ଅଛି। ଚାଲନ୍ତୁ ଆଗକୁ ଯିବା। ଆଉ ଏପଟରେ ଦେଖନ୍ତୁ ରାସ୍ତା। ଆଉ ଦେଖନ୍ତୁ ସ୍କୁଲଟା ଏଇଟା, ମାନେ ଏଠି ପ୍ରଥମରୁ ପଞ୍ଚମ ଯାହା ଅଛି, ନାଇଁ ବେଶୀ ନାହିଁ। ଆଉ ଆମେ ପଞ୍ଚମରେ ଏଠି ପଢ଼ିକି ଆମ ହାଇସ୍କୁଲ ଜାମଝାଡ଼ିକୁ ପଳେଇଲୁ। ଆଉ ବହୁତ ମନେ ପଡ଼ୁଛି ଏ ସ୍କୁଲ କଥା। ଦେଖନ୍ତୁ, ଆଉ ଏଇଟା ହେଉଛି ଅଙ୍ଗନବାଡ଼ି। ଆଉ ଆମେ ଯେତେବେଳେ ପଢ଼ୁଥିଲୁ, 4 ବର୍ଷ ତଳର କଥା ମୁଁ କହିବି, ଯେତେବେଳେ ଏଗୁଡ଼ାକ କିଛି ଥିଲାନି, ରାସ୍ତା ଥିଲାନି, ଏଗୁଡ଼ାକ ଥିଲାନି ଏଗୁଡ଼ାକ। କିନ୍ତୁ ପଡ଼ିଆଟାକୁ ଆମେ କ'ଣ ବଡ଼ ବଡ଼ ଛୁଆ ପଢ଼ୁଥିଲେ ଯେତେବେଳେ ସଫା କରିଥିଲୁ ପୁରା, ମାନେ ଟୋଟାଲି ଘାସ ଉଠି ଦେଉଥିଲୁନି, ଖେଳୁ ଆମେ ସବୁ। ଆଉ ଦେଖନ୍ତୁ, ଏଠି ଗୋଟେ ଟ୍ୟୁବୱେଲ୍, ଏ ଗେଟ୍ ବି ଥିଲାନି, ଏ ଗେଟ୍ ନୂଆ ହେଇଛି। ଆଉ ଭିତରକୁ ରାସ୍ତା ଦେଖନ୍ତୁ ପୁରା ହେଇଛି ସ୍କୁଲଟା। ଆଉ ଗୋଟେ ଆମ ହିମାଂଶୁ ଆସିଗଲାଣି, ସେ ବୁଲୁଥିଲା ତାର କୁଆଡ଼େ। ଦେଖନ୍ତୁ, ରାସ୍ତାରେ ଏଠି ବୁଲିବାର ଅଲଗା ପ୍ରକାର ମଜା। ତାହେଲେ ଏଠି ଅଙ୍ଗନବାଡ଼ିରେ ପ୍ରବେଶ କରି ଆସିଛି। ଆମେ ଅଙ୍ଗନବାଡ଼ିରେ ପଢ଼ିନୁ, ଆମେ ପଢ଼ିଥିଲୁ ଯେଉଁ ଆମର ଦୋକାନ ପାଖରେ ସେଇ ଯେଉଁଠି ଥିଲା ପଢ଼ିଥିଲୁ। ଦେଖନ୍ତୁ, ଏଟା ବି ପୁରା ନୂଆ ହୋଇଯାଇଛି, ପୁରା ଚିତ୍ର ମୁତ୍ର କାଟି ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଦେଖନ୍ତୁ, ଚନ୍ଦୁ ମୋ ଖାନଦାନୀ ସାଇକେଲକୁ ନେଇକି ଆସିଛି। ଆଉ ଚାଲନ୍ତୁ ଟିକେ ସ୍କୁଲ ଭିତରକୁ ଯିବା। ଆଉ ସ୍କୁଲ ଭିତରୁ ଦେଖେଇ ଦେଇ ଆସିବା ଆମେ କେଉଁଠି ପଢ଼ୁ, କ'ଣ ସବୁ, କେଉଁ କ୍ଲାସ୍ ରୁମ୍ରେ କେଉଁଟା କ'ଣ ଦେଖିବା। ଆଉ ଆମେ ସ୍କୁଲକୁ ଦେଖନ୍ତୁ ଗେଟ୍ ଡେଇଁକି ପଳେଇ ଆସିଲୁ। ସେ ଦେଖନ୍ତୁ ଜଣେ ଗେଟ୍ ଡେଇଁକି ଆସୁଛି। ଚାଲନ୍ତୁ ସ୍କୁଲ ପାଖକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏଠି ଛୁଆ କିତ କିତ ଖେଳିଛନ୍ତି କାଟିକି। ଆଉ ଏପଟେ ଦେଖନ୍ତୁ ଅଶୋକ ସ୍ତମ୍ଭ, ଦେଖନ୍ତୁ ଛୋଟ ଛୋଟ ଗଛ ଆମେ ବି ଲଗେଇଥିଲୁନି, ସବୁ ଲଗେଇଛନ୍ତି ଏବେ। ଆଉ କିନ୍ତୁ ଦୁଃଖର କଥା ଗୋଟେ, ଦେଖନ୍ତୁ ଏଇଗୁଡ଼ାକ ସବୁ ଆମେ ଯେତେବେଳେ ପଢ଼ୁଥିଲୁ ଥିଲା, ଏବେ ଦେଖନ୍ତୁ ନାହିଁ, ସବୁ ଭାଙ୍ଗିକି ଛିନଛତ୍ର କରିସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ଆମ ଅଶୋକ ସ୍ତମ୍ଭ। ଆଉ ଏଟା ଦେଖନ୍ତୁ ଟ୍ୟୁବୱେଲ୍, ଏଠି କେହି ଯିବା ଆସିବା ଏତେ କରୁନାହାନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ଏଇଠି ମଧ୍ୟାହ୍ନ ଭୋଜନ ରାନ୍ଧିକି ଦିଆଯାଏ। ଆଉ ଦେଖନ୍ତୁ, ଏଇ ଟ୍ୟୁବୱେଲ୍ଟା ଥିଲା, ପାଣି ଟାଙ୍କି ଉପରେ ବସିଛି, ସେଟା ପାଣି ଟାଙ୍କି ବସିଥିଲାନି, ଏଗୁଡ଼ା ସବୁ ଥିଲାନି। ଆଉ ମାନେ ବନ୍ଦ କରିକି ସେଠୁ ଯାଇଛନ୍ତି। ଭାଇ ଖୋଲିଲା, ବନ୍ଦ କରିଦିଆ। ଆଉ ଦେଖନ୍ତୁ, ଆଉ କ୍ଲାସ୍ ରୁମ୍ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟାଳୟ, ମାନେ ଅଫିସଟା ଏଇଟା। ଆଉ ହେଉଛି ଏଇଟା ହେଉଛି ମାନେ ପ୍ରଥମ ଶ୍ରେଣୀ। ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଯାହା ବସିଛନ୍ତି। ଆଉ ଏଇଠି ହେଉଛି ଚତୁର୍ଥ, ପଞ୍ଚମ ବସିଛନ୍ତି। ଆଉ ଏ ଦେଖନ୍ତୁ, ମୁଁ ଆଉ ଥରେ ବାହାର ପଟରୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ବର୍ଷା ବି ଠୁପ ଠୁପ ପକେଇଲାଣି, ଦେଖେଇଦେଇକି ତାପରେ ହେଉଛି ଯିବା। ଆଉ ଚନ୍ଦୁ, କ'ଣ କହୁଛୁ, ଯିବା ନା? ଆଉ ଚନ୍ଦୁ, ଆମେ ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲୁଣି। ଏବେ ବର୍ଷା ପୁରା ଅନ୍ଧାର କରିକି ଆସିକି ପକେଇଲାଣି। ଚାଲନ୍ତୁ ଯିବା ଘରକୁ। ଯଦି।